ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଟିମ୍ ଇଣ୍ଡିଆ ବର୍ଡର ଗାଭାସ୍କର ଟ୍ରଫି 2024ରେ ବିଜୟର ସହିତ ଦମଦାର ଆରମ୍ଭ କରିଛି। ଅଧିନାୟକ ରୋହିତ ଶର୍ମାଙ୍କ ବିନା ଭାରତ ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି। ତେବେ ଦ୍ୱିତୀୟ ମ୍ୟାଚ୍ରେ ରୋହିତ ଦଳରେ ଫେରିବାକୁ ଯାଉଛନ୍ତି, କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ସେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ 6 ବର୍ଷ ପରେ ରୋହିତ ଏକ ବଡ଼ ଦାୟିତ୍ୱକୁ ବାଦ୍ ଦେଇପାରନ୍ତି ବୋଲି କୁହାଯାଉଛି। ତେବେ କ'ଣ ରହିଛି ପୁରା ଖବର, ଆସନ୍ତୁ ତା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷ ପିଙ୍କ ବଲ୍ ଟେଷ୍ଟ ପୂର୍ବରୁ କାନବେରାରେ ପ୍ରାଇମ୍ ମିନିଷ୍ଟର 11 ବିପକ୍ଷରେ ୱାର୍ମ ଅପ୍ ମ୍ୟାଚ୍ରେ ସେ ଏହି ସୂଚନା ଦେଇଛନ୍ତି। ଏହି ମ୍ୟାଚ୍ରେ ରୋହିତ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ତାଙ୍କ ଖରାପ ବ୍ୟାଟିଂ ଫର୍ମ ଯୋଗୁଁ ଏକ ବଡ଼ ଦାୟିତ୍ୱକୁ ସେ ଛାଡ଼ି ଦେଇଥିଲେ। ରୋହିତ ଯଶସ୍ୱୀ ଜୟସ୍ୱାଲଙ୍କ ସହ କେଏଲ୍ ରାହୁଲଙ୍କୁ ଓପନିଂ କରିବାର ସୁଯୋଗ ଦେଇଥିଲେ ରୋହିତ ଶର୍ମା ଏବଂ ନିଜେ ମିଡିଲ୍ ଅର୍ଡରରେ ବ୍ୟାଟିଂ କରିଥିଲେ। ତେଣୁ ଆଡିଲେଡ୍ରେ ମଧ୍ୟ ସେ ଏହି ଜୟସ୍ୱାଲ ରାହୁଲ ଯୋଡ଼ିକୁ ଇନିଂସର ଆରମ୍ଭ କରିବା ପାଇଁ ସୁଯୋଗ ଦେଇପାରନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ବନ୍ଧୁଗଣ, ଆମେ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛୁ ଯେ 2013 ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ରୋହିତ ଭାରତୀୟ ଦଳରେ ମଧ୍ୟକ୍ରମରେ ବ୍ୟାଟିଂ କରୁଥିଲେ, କିନ୍ତୁ ପରେ ଓପନିଂ କରି ସେ ସର୍ବଶ୍ରେଷ୍ଠ ଓପନର ଭାବରେ ପରିଗଣିତ ହୋଇଥିଲେ ଏବଂ ଗତ 2019 ମସିହା ଠାରୁ ସେ ଟେଷ୍ଟରେ ମଧ୍ୟ ଓପନିଂ କରିବା ଆରମ୍ଭ କରିଛନ୍ତି ଏବଂ ଭାରତୀୟ ଟିମ୍କୁ ଆଗେଇ ନେଇଛନ୍ତି। କିନ୍ତୁ ଆଗାମୀ ଟେଷ୍ଟରେ ରୋହିତ ଏହି ଦାୟିତ୍ୱକୁ କେଏଲ୍ ରାହୁଲଙ୍କୁ ହସ୍ତାନ୍ତର କରିବେ ବୋଲି ଆଶା କରାଯାଉଛି। ଏହା ହେଲେ 2018 ପରେ ପ୍ରଥମ ଥର ରୋହିତ ଅନ୍ୟ କୌଣସି ସ୍ଥାନରେ ବ୍ୟାଟିଂ କରୁଥିବାର ନଜର ଆସିବେ। ଅଷ୍ଟ୍ରେଲିଆ ଗସ୍ତରେ 6 ବର୍ଷ ପୂର୍ବରୁ ରୋହିତ ଶେଷ ଥର ପାଇଁ ମେଲବର୍ଣ୍ଣରେ 6 ନମ୍ବରରେ ବ୍ୟାଟିଂ କରିଥିଲେ। ପୁଣି ଥରେ ଅଷ୍ଟ୍ରେଲିଆରେ ସେ ଏହି ଦାୟିତ୍ୱକୁ ସୁଚାରୁ ରୂପରେ ତୁଲାଇବେ ବୋଲି ଆଶା କରୁଛନ୍ତି କୋଟି କୋଟି ପ୍ରଶଂସକ। Bureau report, Odia cricket 7।